ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ପରିବାରର ଲୋକେ ହତ୍ୟା ଅଭିଯୋଗ ଆଣିଲା ପରେ ପୋଲିସ ମହିଳାଙ୍କ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଭଳି ଏକ ଘଟଣା ଘଟିଯାଇଛି କଟକ ଜିଲ୍ଲା ଟାଙ୍ଗୀ ମାଗୁରା ପଞ୍ଚାୟତର ରୁଦ୍ରପୁର ଗ୍ରାମରେ। ସୂଚନା ଅନୁସାରେ ଯାଜପୁର ଜିଲ୍ଲା କୁଆଖିଆ ଥାନା ଗୋପାଳପୁର ଗ୍ରାମରେ ଗଜେନ୍ଦ୍ର ପଣ୍ଡାଙ୍କ ଝିଅ ଲକ୍ଷ୍ମୀପ୍ରିୟାଙ୍କ ଗତ 2 ବର୍ଷ ତଳେ ରୁଦ୍ରପୁର ଗ୍ରାମରେ ପ୍ରକାଶ ବ୍ରହ୍ମାଙ୍କ ସହିତ ବୈଦିକ ରୀତିରେ ବିବାହ ହୋଇଥିଲା। ମାତ୍ର ବାହାଘର ସମୟରେ ପ୍ରକାଶ ପରିବାର ତରଫରୁ ଲକ୍ଷ୍ମୀଙ୍କ ପରିବାରକୁ ଯୌତୁକ ବାବଦରେ ଏକ ବାଇକ୍ ଦେବାକୁ କହିଥିଲେ। ହେଲେ ଲକ୍ଷ୍ମୀଙ୍କ ପରିବାର ବାଇକ୍ ଦେଇନଥିଲେ, ଯାହାଫଳରେ ବହୁ ସମୟରେ ଲକ୍ଷ୍ମୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଶାଶୁଘର ଲୋକେ ଦେଇ ଆସୁଥିଲେ। ତେବେ ଘଟଣାରୁ ଜଣାପଡ଼ିଛି ଯେ ଗତକାଲି ଲକ୍ଷ୍ମୀର ଶାଶୁଘରେ ମାଡ଼ ମାରି ମାରିଦେବା ପରେ ତାକୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିବା ପରେ ଶାଶୁଘର ଲୋକେ ଲକ୍ଷ୍ମୀଙ୍କ ପରିବାରକୁ ଖବର ଦେଇଥିଲେ। ଲକ୍ଷ୍ମୀଙ୍କୁ ଶାଶୁଘର ଲୋକେ ମାରିବା ନେଇ ଦିନ ସକାଳେ ଲକ୍ଷ୍ମୀ ତା ପରିବାର ଲୋକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ, ଯାହାର ଫୋନ୍ ରେକର୍ଡ଼ ମଧ୍ୟ ଲକ୍ଷ୍ମୀର ପରିବାର ଲୋକଙ୍କ ପାଖରେ ଅଛି। ଏନେଇ ଗତକାଲି ରାତିରେ ଲକ୍ଷ୍ମୀଙ୍କ ପରିବାର ଲୋକେ ଟାଙ୍ଗୀ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି।
କ'ଣ ଭାଇ ହେଇଛି ଘଟଣା? ପଟିଆ ରୁଦ୍ରପୁରରେ ଆମ ଝିଅକୁ ମାରିଦେଇଛନ୍ତି।
ଟାଙ୍ଗୀ ପୋଲିସ ଲକ୍ଷ୍ମୀର ସ୍ୱାମୀ ପ୍ରକାଶକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଲକ୍ଷ୍ମୀର ଶାଶୁ ଓ ଶ୍ୱଶୁର ଫେରାର ଅଛନ୍ତି।
ଗଲା ଦେଇକି ମାରିଲେ। ମାରିଲା ପରେ 108 ଆମ୍ବୁଲାନ୍ସରେ ଡାକି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାହେଇଥିଲା।
ଜୟପ୍ରକାଶ ଦାସଙ୍କ ରିପୋର୍ଟ, ଚୌଦ୍ୱାର।
ତାକୁ ସେ ନିଜେ ସୁଇସାଇଡ଼ କରିଛି ବୋଲି ସେମାନେ ଦାବି କରୁଛନ୍ତି।
ପ୍ରକୃତରେ କ'ଣ ଘଟଣା ହେଇଥିଲା?
ସେମାନେ ପ୍ରକୃତରେ ଆଗେ ଝିଅକୁ ମାରି ଦେଇଛନ୍ତି, ସକାଳୁ ମାରିଛନ୍ତି। ତାର ଅଡ଼ିଓ ରେକର୍ଡ଼ିଂ ଆମ ପାଖରେ ଅଛି। ମାରିଲା ପରେ ସେମାନେ ତା କାନରୁ ବ୍ଲଡ଼ ବାହାରିଛି, ତାର ଚାରିଆଡ଼େ ମାଡ଼ ବି ଲାଗିଛି। ସେ ଭିଡ଼ିଓ ଫୁଟେଜ ବି ଆମେ ରଖିଛୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମକୁ ନ୍ୟାୟ ଦରକାର, ଦୋଷୀକୁ ଦଣ୍ଡ ଦରକାର।
ଯଦି ନହେବ କ'ଣ କରିବେ?